ପରିଚୟ ଦେବେ।
ମୋ ପରିଚୟ, ମୋ ନାଁ ହେଉଛି ମିର୍ଜା ସଫିକ ବେଗ। ସୌରୀ ପଞ୍ଚାୟତ ୱାର୍ଡ଼ ନମ୍ବର 19ର ମୁଁ ଷ୍ଟାଣ୍ଡିଂ ୱାର୍ଡ଼ ମେମ୍ବର ବର୍ତ୍ତମାନ ସୁଦ୍ଧା।
ଆପଣଙ୍କର କଂଗ୍ରେସ କ'ଣ କରିଛି ଆଉ ବିଜେଡି କ'ଣ କରିନି ବୋଲି ଆପଣ ଭାବୁଛନ୍ତି? କଂଗ୍ରେସ ଆଗରୁ କ'ଣ କରିଥିଲା?
କଂଗ୍ରେସ ଆଗରୁ ବହୁତ କିଛି କରିଛି। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ହେଉ, ପାରାଦୀପ ପୋର୍ଟ ହେଉ, IIT, AIIMS, ଏମିତି ବହୁତ ସାରା ପ୍ରକଳ୍ପ କରିଛି, ଯାହାକି ଆମର ଦେଶବାସୀମାନେ ତାକୁ ଉପଭୋଗ କରିଛନ୍ତି।
ଯଦି କହିବା, ସାଲେପୁର ତ ବିଜେଡି ରହିଛନ୍ତି, ମେମ୍ବର ରହିଥିଲେ, ପୁଣି କଂଗ୍ରେସ ଆସିଲେ କ'ଣ କରିବ?
କଂଗ୍ରେସ ପ୍ରତିଶ୍ରୁତି ଯାହା ଦେଉଛି ତାହା କରୁଛି। କଂଗ୍ରେସର ବାର୍ତ୍ତା, ପୂର୍ବ ଯେଉଁମାନେ ଆମର ପୂର୍ବ ଥିଲେ, ରାଜୀବ ଗାନ୍ଧୀ ହୁଅନ୍ତୁ, ସୋନିଆ ଗାନ୍ଧୀ ହୁଅନ୍ତୁ କି ଇନ୍ଦିରା ଗାନ୍ଧୀ ହୁଅନ୍ତୁ, ଆଜି ଯେଉଁ ଜିନିଷଟା ଏମ୍ସ ହସ୍ପିଟାଲ ହେଉ, ପାରାଦୀପ ପୋର୍ଟ ହେଉ, ଶିକ୍ଷା କ୍ଷେତ୍ରରେ ହେଉ, ଏମ୍ସ ହସ୍ପିଟାଲ ହେଉ, ଯାହା ଯାହା ବି କଂଗ୍ରେସ ବିଗତ ଦିନରେ କରିସାରିଛନ୍ତି, ତାହା ଏପର୍ଯ୍ୟନ୍ତ ଆମେ ଲୋକମାନେ ତାହାଠୁ ଲାଭ ଉଠାଉଛୁ।
ଶିକ୍ଷା ବ୍ୟବସ୍ଥାରେ ଯଦି କହିବା, କ'ଣ କ'ଣ ଉନ୍ନତି ହେଇଛି ଆଉ କ'ଣ ଉନ୍ନତି ହେଇନି ବୋଲି ଭାବୁଛନ୍ତି?
ଶିକ୍ଷା ବ୍ୟବସ୍ଥାରେ କହିବାକୁ ଗଲେ ସରକାର ତ ବହୁତ ବଡ଼ ବଡ଼ ପଦକ୍ଷେପ, 5T ସରକାର, 5Tରେ ବଡ଼ ବଡ଼ ସ୍କୁଲ କରିଦେଇଛନ୍ତି, କଲର୍ କରିଦେଇଛନ୍ତି, କିନ୍ତୁ ଦେଖିବାକୁ ଗଲେ ଗୋଟେ ଶିକ୍ଷକ, ଭଲ ଶିକ୍ଷକ ନାହାନ୍ତି, ଯେଉଁଥିପାଇଁ ପିଲାମାନଙ୍କ ଦିନକୁ ଦିନ ତାଙ୍କର ଶିକ୍ଷାର ଅବସ୍ଥାନ ଘଟୁଛି।
କଂଗ୍ରେସ ଆସିଲେ କ'ଣ କରିପାରିବ?
କଂଗ୍ରେସ ଆସିଲେ ଆଜ୍ଞା, ଆମେ ଜାଣିଛୁ ଆଉ ଆଗରୁ କଂଗ୍ରେସ ବହୁତ କିଛି କରିଛି। ଆଗକୁ ବି ଆମର ଭରସା ଅଛି, ଆଶା ଅଛି, କଂଗ୍ରେସ ନିଶ୍ଚୟ ଆମ ପାଇଁ କରିବ। ଶିକ୍ଷା କ୍ଷେତ୍ରରେ ବି କରିବ, ଆପଣଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ ବି କରିବ, ରାସ୍ତା ଗମନାଗମନ ପାଇଁ ବି କରିବ। ଯାହା ବି ଅଛି, ସେ ଯେଉଁ ପ୍ରତିଶ୍ରୁତି ଦେଉଛି 100% କରିବ।
ଯଦି କହିବା, ୟାକୁବ ଜଣେ ଶିକ୍ଷିତ ଯୁବକ ଦରକାର କି ସାଲେପୁର?
ନିଶ୍ଚୟ ଆଜ୍ଞା, ଏ ଯୁବପିଢ଼ି ଏବେ ଚାହୁଁଛି ଗୋଟେ ଶିକ୍ଷିତ ବିଧାନସଭା ପ୍ରାର୍ଥୀ, ଆମର ଯେମିତି ଇଞ୍ଜିନିୟର ଆକିବ ଉଜମାନ ଖାନ, ଆମର ୟଙ୍ଗ ବିଧାନସଭା ପ୍ରାର୍ଥୀ ଆମର ଯିଏ ଅଛନ୍ତି ଆକିବ ଉଜମାନ ଖାନ, ସେ ଯେଉଁ ଗୋଟେ ଭଲ ଇଞ୍ଜିନିୟର, ଆମକୁ ସେମିତି ଗୋଟେ ନେତା ଦରକାର ସାଲେପୁର ନିର୍ବାଚନ ମଣ୍ଡଳୀରେ।
ସାଲେପୁର କ'ଣ ସବୁ ସମସ୍ୟା ଲାଗି ରହିଛି?
ସାଲେପୁରରେ ଗୋଟେ ସମସ୍ୟା ନାହିଁ ଯେ ମୁଁ କହିଦେବି, ବହୁତ ପ୍ରକାର ସମସ୍ୟା ଅଛି। ମୁଁ ନିଜ ୱାର୍ଡ଼ କଥା କହୁଛି। ବର୍ତ୍ତମାନ ସୌରୀ ପଞ୍ଚାୟତର ୱାର୍ଡ଼ ନମ୍ବର 19ର ପରିସ୍ଥିତି ବହୁତ ଖରାପ। ଆପଣ ଜାଣିପାରୁଥିବେ, ଲୋକମାନେ ଇଏ ପାଣି ଘେରରେ ରହୁଛନ୍ତି। ନା ନାଡ଼ି ହେଇପାରୁଛି, ନା ନାଡ଼ିର କଭର ଆପଣଙ୍କ ସ୍ଲାବ୍ ପଡ଼ିପାରୁଛି, ନା ଆମର କୋଠ ଘର ଅଛି, ଯାହାକୁ କ୍ଲବ୍ ଘର କହନ୍ତି, ଆଜିକୁ 7 ବର୍ଷ 8 ବର୍ଷ ହେଇଗଲାଣି, ସେଇ ଅବସ୍ଥାରେ ପଡ଼ିଛି, ଯେମିତି ଗୋଟେ ଖଣ୍ଡର ଅବସ୍ଥାରେ ପଡ଼ିଛି। ତାକୁ କେହି ଧ୍ୟାନ ଦେଉନାହାନ୍ତି କି ଆଗକୁ ପିଲାମାନେ କ୍ଲବ୍ ଘର ଯଦି ଭଲ ହେଇଗଲେ ତାକୁ ଆମେ ଲାଇବ୍ରେରୀରେ କନଭର୍ଟ କରିବା, ପିଲାମାନଙ୍କୁ ଭଲ ଭଲ ବହି ଆଣିକି ଦେବା, ସେମାନେ ଶିକ୍ଷିତ ହେବେ, ଗୋଟେ ଭଲ ଆମକୁ ମେସେଜ ଆସିବ ଆଗକୁ।
କ'ଣ କହିବେ ଆପଣ, ଏଥର ସାଲେପୁର କିଏ ସରକାର କରିବ?
ନିଶ୍ଚୟ ଆମର ଇଞ୍ଜିନିୟର ଆକିବ ଉଜମାନ ଖାନ। ଆମର ଦୃଢ଼ ଭରସା ଅଛି, ସେ ଗୋଟେ ଯୁବ ନେତା, ଆମର ଇଞ୍ଜିନିୟର। ଆମକୁ ଯାହା ଆଶା ଲାଗୁଛି, ନିଶ୍ଚୟ କଂଗ୍ରେସ ସରକାର ଏଥର ଆମର ବିଧାନସଭା ପ୍ରାର୍ଥୀ ନିଶ୍ଚୟ ବିଜୟ ଲାଭ କରିବେ ସାଲେପୁର ନିର୍ବାଚନ ମଣ୍ଡଳୀ।
କେତେ ଭୋଟ ଜିତିବ?
କେତେ ଭୋଟରୁ? ଏଠି ତ ପ୍ରତିଦ୍ୱନ୍ଦ୍ୱୀ ହୁଅନ୍ତୁ ଆମର ବିଜେପି, ବିଜେଡ଼ି, ଯାହା ଗ୍ରାଉଣ୍ଡ ରିପୋର୍ଟରୁ ଜଣାପଡ଼ୁଛି, ବହୁତ କଣ୍ଟେଷ୍ଟ ଚାଲିଛି, କିଏ କାହାକୁ କାଟି। ତଥାପି ମୁଁ ଭରସା କରୁଛି, ଯିଏ ବି ଜିତିବ 10,000 ଭୋଟରୁ ଉର୍ଦ୍ଧ୍ୱରୁ ଜିତିବ ନିଶ୍ଚୟ।
ୟାକିବ କେତେ ଭୋଟ ଜିତିବ?
ୟାକିବ ଭାଇ 15,000 ଭୋଟରୁ ଆଗୁଆ ଅଛନ୍ତି, ଯାହା ଗ୍ରାଉଣ୍ଡ ରିପୋର୍ଟ ଆମେ ସର୍ଭେ କରିଛୁ। ୟାକୁବ ଭାଇଙ୍କ ଭଲ ପରିସ୍ଥିତି ଏବେ ଅଛି। ଆପଣଙ୍କର 48ଟା ପଞ୍ଚାୟତରେ, ଆପଣଙ୍କ 35ଟା ପଞ୍ଚାୟତ ସାଲେପୁର, 13ଟା ପଞ୍ଚାୟତ ଟାଙ୍ଗି ଏରିଆରେ, ଦୁଇଟାକୁ ମିଶାଇ 48ଟା ପଞ୍ଚାୟତ ଭଲ ସ୍ଥିତିରେ ଅଛି। ଅଧିକାଂଶ ଭଲ ସ୍ଥିତିରେ। ଆମର ବହୁତ ଟପ୍ ଟପ୍ ପଞ୍ଚାୟତ ଅଛି, ମୁଁ ତାଙ୍କ ନାଁ କହିବାକୁ ଚାହୁଁନି। ନିଶ୍ଚୟ ଆଗକୁ ଆମେ ରିଜଲ୍ଟ ଦେଖେଇବା।
ଧନ୍ୟବାଦ।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।